ଦିବ୍ୟାସା ପ୍ରିୟଦର୍ଶିନୀ ଚୌପଦାର ଝିଅର ବୟସ ଛୋଟ, ମାତ୍ର 15 ବର୍ଷ, କିନ୍ତୁ ଦିବ୍ୟା ଆଶା ରଖି ଆଗକୁ ବଢ଼ିବାରେ ଲାଗିଛନ୍ତି। ସେ ବର୍ତ୍ତମାନ ଓଡ଼ିଶା ରାଜ୍ୟର ଜଣେ ଆଗ ଧାଡ଼ିର ପିସ୍ତଲ ସୁଟର। ବିଗତ 4 ବର୍ଷ ହେବ ଶ୍ରେଣୀ ଷଷ୍ଠରୁ ବିଦ୍ୟାସା ରାଇଫଲ ସୁଟିଂ ଓପନ୍ ସାଇଟ୍ ମଧ୍ୟ ଲଗାତାର ଭାବେ ଓଡ଼ିଶା ରାଜ୍ୟ ଚମ୍ପିଆନ ଅଛନ୍ତି। ପ୍ରକାଶ ଥାଉ କି ଏହି ଇଭେଣ୍ଟରେ ସେ ସିନିୟର ମହିଳା ପୁରୁଷଙ୍କଠାରୁ ମଧ୍ୟ ଅଧିକ ସ୍କୋର କରୁଛନ୍ତି। ଯେବେ ବି ବିଦ୍ୟାସା ବର୍ତ୍ତମାନ ୟୁଥ୍ କାଟାଗୋରୀରେ ଖେଳୁଛନ୍ତି। 19 ବର୍ଷ ହେଲେ ସେ ଜୁନିୟର କାଟାଗୋରୀରେ ଖେଳିବା ପ୍ରାବଧାନ ରହିଛି। ବିଗତ 4 ବର୍ଷ ହେବ ବିଦ୍ୟାସା ଜାତୀୟ ପିସ୍ତଲ ସୁଟିଂ ଚାମ୍ପିଅନସିପ୍ରେ ଉନ୍ନତ ସ୍କୋର କରି ରିନାଉଣ୍ଡ ସୁଟର ଯୋଗ୍ୟତା ହାସଲ ସହିତ ଭାରତୀୟ ସୁଟିଂ ଟିମ୍ ପାଇଁ ସିଲେକ୍ସନର ଟ୍ରାଏଲ୍ ଯୋଗ୍ୟତା ଅର୍ଜନ କରିଛନ୍ତି।
ହେଉଛି ଦିବ୍ୟାସା ପ୍ରିୟଦର୍ଶିନୀ ଚୌପଦାର। ମୁଁ ହେଉଛି national level pistol shooter। Event ହେଉଛି ମୋର 10 ମିଟର ଏୟାର ପିଷ୍ଟଲ। ମୋ ବାବାଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ଚୌପଦାର, ମାମାଙ୍କ ନାଁ ହେଉଛି ସୁସୁଶ୍ରୀ ପାତ୍ର। ମୋ ମାମା ବାବା ଦୁଇ ଜଣ ଯାକ ଜର୍ଣ୍ଣାଲିଷ୍ଟ ଅଛନ୍ତି। ଆଉ ଆଜି ମୋତେ ସବ୍ ଡିଭିଜନାଲ ଆଡମିନିଷ୍ଟ୍ରେସନ ତରଫରୁ ଏଇ ପ୍ରାଇଜଟି ଯେଉଁ ମିଳିଛି, ମୁଁ ଏଥିପାଇଁ ବହୁତ ଖୁସି ଅଛି। ଆଉ ଆଗକୁ ବଢ଼ିବା ପାଇଁ ଏଇଟା ମୋ ପାଇଁ ଆଉ ଗୋଟେ ପ୍ରୋତ୍ସାହିତ ଯେମିତି ମୋତେ ଲାଗିବ, ସେଇଥି ଲାଗୁଛି। ମୁଁ ଆଉ ଜଲ୍ଦି କେମିତି ମୋ ଲକ୍ଷ୍ୟକୁ ପୂରଣ କରିବି, ମୁଁ ସେଇ ଚେଷ୍ଟାରେ ରହିବି।
ଏହି ବର୍ଷ 2024-25ର ନୂଆଦିଲ୍ଲୀଠାରେ ହୋଇଥିବା ଭାରତୀୟ ଦଳ ପାଇଁ ସିଲେକ୍ସନର ଟ୍ରାଏଲ୍ ଯୋଗ୍ୟତା ଅର୍ଜନ କରିଛନ୍ତି। ସୂଚନାଯୋଗ୍ୟ ଯେ ଫେବୃଆରୀ 10 ତାରିଖରୁ ନୂଆଦିଲ୍ଲୀଠାରେ ଟ୍ରାଏଲ୍ 1 ଏବଂ 2ରୁ ଆରମ୍ଭ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଶାଙ୍କ ଉନ୍ନତ ସୁଟିଂ ତାଳଚେର ଉପଖଣ୍ଡ ପ୍ରଶାସନ ତରଫରୁ 26 ଜାନୁଆରୀରେ ତାଳଚେର ଉପଜିଲ୍ଲାପାଳ ଶ୍ରୀ ସମୀର କୁମାର ଜେନା ଆଇଏଏସ୍ଙ୍କ ଦ୍ୱାରା ତାଳଚେର ଗର୍ବ ଗୌରବ ସମ୍ମାନରେ ଭୂଷିତ କରାଯାଇଛି।
ପ୍ୟାରେଡ୍ ସମାରୋହ ଥିଲା ଜାନୁଆରୀ 26 ପାଇଁ। ଏଟା ଆଜି ସଫଳତାର ସହିତ ହେଇଛି। ଆଉ ଏଥିରେ 26 ଗୋଟି ପ୍ଲାଟୁନ୍ ଥିଲେ, ଯେଉଁମାନେ ପ୍ୟାରେଡ଼ରେ ପାର୍ଟିସିପେଟ୍ କରିଥିଲେ। ଆଉ ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତାପରେ ପରେ ପୁରସ୍କାର ବିତରଣ ସମାରୋହ ହୋଇଥିଲା, ଯେଉଁଥିରେ କି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ସୁଟିଂ ଆଉ କ୍ରିକେଟରେ ଯେଉଁମାନେ ନାଁ କରିଥିଲେ, ସେମାନଙ୍କ ସହିତ ଯେଉଁମାନେ ଓଡ଼ିଶା ପ୍ରଶାସନିକ ସେବା ଏବଂ ଭାରତୀୟ ପ୍ରଶାସନିକ ସେବାରେ ମଧ୍ୟ ଯେଉଁମାନେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୁଁ ପେସ୍କାର ଗଡ଼ନାୟକ, ଆମ ତାଳଚେର ସବ୍ ଡିଭିଜନାଲ ଆଥଲେଟିକ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ। ମୁଁ ଜାଣିବାକୁ ପାଇଲି ଏବଂ ପ୍ରଶାସନ ତରଫରୁ ଜାଣିବାକୁ ପାଇଲେ ଯେ ଆମର ତାଳଚେରର ଝିଅ ଇଏ ଦିବ୍ୟାସା ଚୋପଦାର, ସେ ଓଡ଼ିଶାକୁ ପିସ୍ତଲରେ ରିପ୍ରେଜେଣ୍ଟ କରିଥିଲେ ଏବଂ କଣ୍ଟିନ୍ୟୁଅସଲି 21, 22, 23, 24 ମସିହାରେ ସେ ଜାତୀୟ ସ୍ତରରେ ଖେଳି ଉନ୍ନତମାନର ଖେଳ ପ୍ରଦର୍ଶନ କରି ସେ ଆନ୍ତର୍ଜାତିକ ସ୍ତରକୁ ଯିବା ପାଇଁ ମନୋନୀତ ହୋଇଛନ୍ତି। କିନ୍ତୁ ତାଙ୍କର ବାଧକ ସାଜୁଛି ଆମର ଆର୍ଥିକ। ତେଣୁ ମୁଁ ଯାହା ବୁଝିଲି, ତାଙ୍କ ବାପାଙ୍କଠୁ ଏବଂ ତାଙ୍କ ମାଆଠୁ ଆର୍ଥିକ ସାହାଯ୍ୟ ହେଲେ, ସେ ତାଳଚେର ପ୍ରଶାସନ ତରଫରୁ ଆର୍ଥିକ ସହାୟତା ହେଲେ ସେ ଜାତୀୟ ସ୍ତର ଏବଂ ଆନ୍ତର୍ଜାତୀୟ ସ୍ତରକୁ ଯାଇପାରିବେ।
ତାଳଚେରରୁ ସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।